ମ୍ୟାଚ୍ ପାଇଁ ପ୍ରସ୍ତୁତ ବାରବାଟୀ, କାରଣ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମ୍ୟାଚ୍ ପାଇଁ ବର୍ତ୍ତମାନ ଉଭୟ ଦଳ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଆସନ୍ତାକାଲି ସେମାନଙ୍କର ନେଟ୍ ପ୍ରାକ୍ଟିସ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ଦର୍ଶକମାନେ ଏହି ନେଟ୍ ପ୍ରାକ୍ଟିସକୁ ନିଃଶୁଳ୍କରେ ଦେଖିପାରିବେ, ଅର୍ଥାତ୍ ମାଗଣାରେ ସେମାନେ ଏହି ନେଟ୍ ପ୍ରାକ୍ଟିସକୁ ଉପଭୋଗ କରିପାରିବେ। ଏବଂ ଆସନ୍ତାକାଲି ଯେହେତୁ ମ୍ୟାଚ୍ ପ୍ରାକ୍ଟିସ ରହିଛି, ପ୍ରଥମେ ଟିମ୍ ଇଣ୍ଡିଆ ଯିବେ, ଟିମ୍ ଇଣ୍ଡିଆ ପ୍ରଥମେ ମ୍ୟାଚ୍ ପ୍ରାକ୍ଟିସ କରିବେ, ଅର୍ଥାତ୍ ନେଟ୍ ପ୍ରାକ୍ଟିସ କରିବେ ଏବଂ ଏହା ପରେ ପରେ ଅର୍ଥାତ୍ ସନ୍ଧ୍ୟାରେ ସାଉଥ ଆଫ୍ରିକା ଟିମ୍ ବାରବାଟୀ ଷ୍ଟାଡିୟମକୁ ଯିବେ। ସେଠାରେ ମଧ୍ୟ ସେମାନଙ୍କ ପାଇଁ ଗୋଟିଏ ପିଚ୍ ପ୍ରସ୍ତୁତ କରାଯାଇଛି, ନେଟ୍ ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏହାରି ଭିତରେ ଯେହେତୁ ଗୋଟିଏ ଦିନ ଛାଡ଼ି ଅର୍ଥାତ୍ ମଙ୍ଗଳବାର ଦିନ 9 ତାରିଖ ଦିନ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଏବଂ ଏହି ଫଟାଫଟ କ୍ରିକେଟର ମଜା ଉଠାଇବାକୁ ଦର୍ଶକମାନେ ମଧ୍ୟ ଅନାଇ ବସିଛନ୍ତି। ତେଣୁ ବାରବାଟୀ ଷ୍ଟାଡିୟମ ବି ପୁରାପୁରି ପ୍ରସ୍ତୁତ ହୋଇଅଛି। ତେବେ ଭାରତ-ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ପ୍ରସ୍ତୁତ ବାରବାଟୀ, ମାତ୍ର ଆଉ ଗୋଟିଏ ଦିନ ମଝିରେ ବାକି ରହିଲା। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହେବ ଏବଂ ଭାରତ ପୁରାପୁରି ଚେଷ୍ଟା କରିବ ଯେ ଏହି ମ୍ୟାଚ୍କୁ ଜିତିବା ପାଇଁ, କାରଣ ପୂର୍ବରୁ ଦୁଇ ଦୁଇ ଥର ସାଉଥ ଆଫ୍ରିକା ଠାରୁ ଏହି ବାରବାଟୀ ଷ୍ଟାଡିୟମରେ ହିଁ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରି ସାରିଛି। ତେଣୁ ବର୍ତ୍ତମାନ ଇଏ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ବଡ଼ ଚ୍ୟାଲେଞ୍ଜ ଯେହେତୁ ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତିବା ପାଇଁ ନିହାତି ଭାବରେ ଚେଷ୍ଟା କରିବ ଏବଂ ଆସନ୍ତାକାଲି ଯେହେତୁ ନେଟ୍ ପ୍ରାକ୍ଟିସ ରହିଛି, ଉଭୟ ଟିମ୍ ମଧ୍ୟ ଆସନ୍ତାକାଲି ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ, ସେଠାରେ ସେମାନେ ନେଟ୍ ପ୍ରାକ୍ଟିସ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଦେବାଶିଷ, ଆସନ୍ତାକାଲି ନେଟ୍ ପ୍ରାକ୍ଟିସ, ଉଭୟ ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ଯଦିଓ କିଛି ଖେଳାଳି ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନେ ପ୍ରାୟ 9ଟା ସୁଦ୍ଧା ପହଞ୍ଚିବେ। କିନ୍ତୁ ଆସନ୍ତାକାଲି ଯେହେତୁ ନେଟ୍ ପ୍ରାକ୍ଟିସ ରହିଛି, ବାରବାଟୀ କେତେ ପ୍ରସ୍ତୁତ ଏବଂ ଦର୍ଶକମାନେ ମଧ୍ୟ କେତେ ପ୍ରସ୍ତୁତ ଏହି ନେଟ୍ ପ୍ରାକ୍ଟିସକୁ ଦେଖିବା ପାଇଁ?
ମନ୍ଦାକିନୀ, ଦେଖନ୍ତୁ, ବାରବାଟୀ ପ୍ରସ୍ତୁତ ହେଇସାରିଛି, ଓସିଏ ପ୍ରସ୍ତୁତ ହେଇସାରିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ଅପେକ୍ଷା କେବଳ ଆସନ୍ତା 9 ତାରିଖରୁ, ଯେତେବେଳେ ବାରବାଟୀରେ ଟସ୍ ପଡ଼ିବ ଏବଂ ଏଇ ଯୋଉ ଗ୍ୟାଲେରୀରେ ଖଚାଖଚ ଦର୍ଶକ ରହିବେ ଏବଂ ମ୍ୟାଚ୍ ଦେଖିବେ ସମସ୍ତେ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ବାରବାଟୀ ଷ୍ଟାଡିୟମର ଆପଣଙ୍କୁ ଦୃଶ୍ୟ ଟିକେ ଦେଖେଇବେ। ଆପଣ ଯାହା ପଚାରୁଥିଲେ, ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବର୍ତ୍ତମାନ ଆଉ କିଛି କାମ ଯୋଉ ବାକି ଅଛି ସେଗୁଡ଼ିକ କାମ ଚାଲିଛି ଏବଂ ପିଚ୍ ନିରୀକ୍ଷଣ ମଧ୍ୟ କରାଯାଉଛି। ଯିଏକି ବିସିସିଆଇର ଇଷ୍ଟ ଜୋନ୍ର ମୁଖ୍ୟ ପିଚ୍ କ୍ୟୁରେଟର ଅଛନ୍ତି ଆଶିଷ ଭୌମିକ, ସେ ଅଛନ୍ତି ଏବଂ ଏହା ସହିତ ଓସିଏର ମୁଖ୍ୟ ପିଚ୍ କ୍ୟୁରେଟର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ପିଚ୍କୁ ତଦାରଖ କରାଯାଉଛି ଏବଂ ଆନୁଷଙ୍ଗିକ କାମ ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ତଦାରଖ କରାଯାଉଛି। ଏବଂ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛନ୍ତି, ଇଏ ହେଉଛି 5 ନମ୍ବର ଗ୍ୟାଲେରୀ ଏବଂ 6 ନମ୍ବର ଗ୍ୟାଲେରୀ। ଏଇ ଦୁଇଟି ଗ୍ୟାଲେରୀ ଆସନ୍ତାକାଲି ଖୋଲା ରହିବ ଏବଂ ଯେତେବେଳେ ଏଠି ନେଟ୍ ପ୍ରାକ୍ଟିସ କରାଯିବ ସେଇ ସମୟରେ ଦର୍ଶକମାନେ ଏଇଠି ରହିକି ଉପଭୋଗ କରିବେ। ଏବଂ ଆଉ ଗୋଟିଏ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ବାରବାଟୀରେ ପୂର୍ବରୁ ଆପଣ ଦେଖିଥିବେ ଅନେକ ଅଘଟଣ ଘଟିଛି ବା ବୋତଲ ଫିଙ୍ଗା ଯାଇଥିଲା, ଏହାପରେ ନେଟ୍ ଲଗାଯାଇଛି। ଆପଣ ଦେଖନ୍ତୁ, ଏଇ ଯୋଉ ନେଟ୍ ଲଗାଯାଇଛି ଓସିଏ ପକ୍ଷରୁ, କିନ୍ତୁ ଜଣା ପଡୁନି ଏହା ନେଟ୍ ଭଳି ଏବଂ ଲୋକମାନଙ୍କୁ ମ୍ୟାଚ୍ ଦେଖିବାରେ କୌଣସି ଅସୁବିଧା ହବନି। କିନ୍ତୁ ଯଦି କୌଣସି ବ୍ୟକ୍ତି କିଛି ଫୋପାଡ଼ିବେ, ତେବେ ଏଇ ନେଟ୍ ଦ୍ୱାରା ପଡ଼ିଆ ଭିତରକୁ ଆଉ ଯାଇପାରିବନି, ଭିତରେ ହିଁ ରହିବ। ତେଣୁକରି ଆଶା କରିବା ଯେ ଶୃଙ୍ଖଳିତ ଭାବେ ଦର୍ଶକମାନେ ଯୋଉମାନେ ଆସିବେ ସେମାନେ ମ୍ୟାଚ୍ ଦେଖନ୍ତୁ। ଏବଂ ସିସିଟିଭି କ୍ୟାମେରା ଦେଖନ୍ତୁ, ପୁରା 360 ଡିଗ୍ରୀ ସିସିଟିଭି କ୍ୟାମେରା ଏଠି ଲଗାଯାଇଛି ଏବଂ 360 କ୍ୟାମେରା ପୁରା ବାରବାଟୀ ଷ୍ଟାଡିୟମକୁ ପୁରା ସୁରକ୍ଷା ବ୍ୟବସ୍ଥାରେ ଲଗାଯାଇଛି, କାରଣ ପୁରା ଷ୍ଟାଡିୟମ ପରିସରରେ ଭିତରେ ଏବଂ ଷ୍ଟାଡିୟମ ପରିସରରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲାଗିଛି।
ନିହାତି ଭାବରେ ଦେବାଶିଷ, ଆମେ ସିସିଟିଭି ଦେଖିପାରୁଛୁ, ଯୋଉ ସିସିଟିଭି 360 ଆଙ୍ଗେଲରେ ପୁରା ପଡ଼ିଆକୁ କଭର କରିବ। ଏହାରି ଭିତରେ ନେଟ୍ ମଧ୍ୟ ଲଗାଯାଇଛି। ଦେବାଶିଷ, ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆସନ୍ତାକାଲି ନେଟ୍ ପ୍ରାକ୍ଟିସ ରହିଛି ଏବଂ ଇଏ ବଡ଼ କଥା ହେଉଛି ଯେ ଦର୍ଶକମାନେ ଯେଉଁମାନେ ଚାହିଁବେ ସେମାନେ ନିଃଶୁଳ୍କରେ ଯାଇ ନେଟ୍ ପ୍ରାକ୍ଟିସ ଦେଖିପାରିବେ, ଅର୍ଥାତ୍ ଅତି ନିକଟରୁ ଅତି ପାଖରୁ ମଧ୍ୟ ସେମାନେ ସେମାନଙ୍କର ପ୍ରିୟ ଖେଳାଳିମାନଙ୍କୁ ଦେଖିପାରିବେ। ତ ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଯେଉଁ ଦର୍ଶକମାନେ ପଡ଼ିଆ ଭିତରକୁ ଯିବା ପାଇଁ ଚାହିଁବେ, ନିଃଶୁଳ୍କରେ ନେଟ୍ ପ୍ରାକ୍ଟିସ ଦେଖିବା ପାଇଁ ଚାହିଁବେ?
ମନ୍ଦାକିନୀ, ମୁଁ ଆପଣଙ୍କୁ କହିଲି ଯେମିତି କି 5 ନମ୍ବର ଏବଂ 6 ନମ୍ବର ଗ୍ୟାଲେରୀ ଖୋଲାଯିବ ଏବଂ ଲୋକମାନେ ଆସିକି ଗ୍ୟାଲେରୀରେ ବସିକି ପ୍ରାକ୍ଟିସ ଦେଖିପାରିବେ। ଏବଂ ସୁରକ୍ଷା ବ୍ୟବସ୍ଥାର କଥା ଯାହା ଆପଣ କହୁଥିଲେ ଯେ 67 platoon police force deployed ହେବେ ବାରବାଟୀରେ ପୁରା ମ୍ୟାଚ୍ ଏବଂ ଆସନ୍ତାକାଲି ଯେତେବେଳେ ପ୍ରାକ୍ଟିସ ସେସନ ହେବ, ପ୍ରାକ୍ଟିସ ସମୟରେ ମଧ୍ୟ ପୋଲିସ ରହିବେ। ବର୍ତ୍ତମାନ ପୋଲିସ କମିଶନର ଏହାର ବ୍ରିଫିଂ କରୁଛନ୍ତି, କଟକ ଡିସିପି ଉପସ୍ଥିତ ଅଛନ୍ତି, ଆଡିସନାଲ ସିପି ନରସିଂହ ଭୋଳ ଉପସ୍ଥିତ ଅଛନ୍ତି ଏବଂ ପୁରା କଟକର ବିଭିନ୍ନ ଥାନାର ଥାନା ଅଧିକାରୀ ଏବଂ ଏହା ସହିତ ଏସିପି ଏବଂ ଅନେକ ପୋଲିସ ଅଧିକାରୀ ସାମିଲ ଅଛନ୍ତି।
ଓକେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ପୋଲିସ ବିଭାଗ ପକ୍ଷରୁ ଇଏ ବ୍ରିଫିଂ ଚାଲିଛି। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ, ଯେଉଁଥିପାଇଁ ବାରବାଟୀ ଏକଦମ ପୁରା ପ୍ରସ୍ତୁତ ରହିଛି, ଓସିଏ ପ୍ରସ୍ତୁତ ରହିଛି ଏବଂ ପୋଲିସ ବିଭାଗ ବି ଏହା ସହିତ ପ୍ରସ୍ତୁତ, ତା ସହିତ ଦର୍ଶକ ବି ପ୍ରସ୍ତୁତ।
ତେବେ।
ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ।